ध्येयं ସଦା ପରିଭବଘ୍ନମଧୀଷ୍ଟଦୋହं तीर्थास्पदं ଶିବବିରିଞ୍ଚିतं ଶରଣं ଭୃତ୍ୟାର୍ତ୍ୟହଂ ପ୍ରଣତପାଲ ଭବାଧିପୂତಂ ବନ୍ଦେ ମହାପୁରୁଷତେ ଶ୍ରୀଚରଣାରବିନ୍ଦମ୍। ତବ କଥାମୃତଂ ତପ୍ତ ଜୀବନ କବିଭିରୀଡ଼ିତଂ କଳ୍ମଷାପହା।
ଶ୍ରୀ ରାଧେ ଗୋବିନ୍ଦಂ, ଶ୍ରୀ ରାଧେ ଗୋବିନ୍ଦಂ, ଶ୍ରୀ ରାଧେ ଗୋବିନ୍ଦಂ, ଶ୍ରୀ ରାଧେ ଗୋବିନ୍ଦಂ।
ଶ୍ରବଣ ମଙ୍ଗଳ ଶ୍ରୀମଦା ତତ ଭୁବି ଗୁଣନ୍ତି ତେ ଭୂରିଦାର୍ଜନା।
ଶ୍ରୀ ରାଧେ ଗୋବିନ୍ଦಂ, ଶ୍ରୀ ରାଧେ ଗୋବିନ୍ଦಂ, ଶ୍ରୀ ରାଧେ ଗୋବିନ୍ଦಂ, ଶ୍ରୀ ରାଧେ ଗୋବିନ୍ଦಂ।
बोल श्री बांके बिहारी लाल भगवान की
ଜୟ।
ପରମ ଆରାଧ୍ୟ ମମ ଇଷ୍ଟ ଦେବ ଠାକୁର ଶ୍ରୀ ଶ୍ରୀ କେଶବଚନ୍ଦ୍ର, ପରମ କାରୁଣିକ ଶ୍ରୀ ଶ୍ରୀ ଗୁରୁଦେବ ଜଳକା ମହାପୁରୁଷ ବାବା ସନ୍ଥ ଶିରୋମଣି ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଅହେତୁକୀ କୃପା କରୁଣାକୁ ପ୍ରାର୍ଥନା କରି, ମହାପ୍ରଭୁ ଚତୁର୍ଦ୍ଧାମୂର୍ତ୍ତିଙ୍କର ଶ୍ରୀଚରଣ ତଳେ ଦଣ୍ଡବତ ନିବେଦନ କରି, ଏହି କଥାବସ୍ତୁକୁ ଶ୍ରବଣ କରୁଥିବା ସମସ୍ତ ଭକ୍ତ ବନ୍ଧୁମାନଙ୍କୁ ମୋର ସଭକ୍ତି ଜୟ ଜଗନ୍ନାଥ ପ୍ରଣତି ନିବେଦନ କରି ଆରମ୍ଭ କରୁଛି ସେ ଭକ୍ତ ଭଗବାନଙ୍କର କଥା। ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ ଭକ୍ତ ଗୋବିନ୍ଦ ଦାସ ସତ୍ସଙ୍ଗ ଚାଲୁଥିବା ସମୟରେ ଭଗବାନ କୃଷ୍ଣକୁ ଦର୍ଶନ କରି ସେଇଠି ଦେହତ୍ୟାଗ କଲେ, ମୃତ୍ୟୁବରଣ କଲେ, ପରଲୋକ ତାଙ୍କର ହେଇଗଲା। ତତ୍ପରେ ବୈକୁଣ୍ଠକୁ ଯାଇ ସେ ମୋକ୍ଷ ପ୍ରାପ୍ତି କଲେ, ମୁକ୍ତି ପ୍ରାପ୍ତି କଲେ, ଯିଏ ଥିଲେ ଭକ୍ତ ଗୋବିନ୍ଦ ଦାସ। ଏବଂ ଏଇ ଅଧ୍ୟାୟରେ ଆମେ ଆଉ ଜଣେ ନୂତନ ଭକ୍ତଙ୍କର କଥା ଆଲୋଚନା କରିବା। ସେ ଭକ୍ତଙ୍କ ନାଁ ହେଉଛନ୍ତି ଭକ୍ତ ବୋଲ ସୁନନ୍ଦ ଦାସ ମହାରାଜ କି
ଜୟ।
ସୁନନ୍ଦ ଦାସ। ସୁନନ୍ଦ ଦାସ ଜଣେ ମହାନ ସନ୍ଥ ଥିଲେ ଏବଂ ଯେତେବେଳେ ସେ ଛୋଟ ପିଲାଟିଏ ହେଇଥିଲେ, ତାଙ୍କର ଭାରି ଲକ୍ଷ୍ୟ ଥିଲା ବାବାଜୀ ହେବା ପାଇଁ, ସନ୍ନ୍ୟାସୀ ଦୀକ୍ଷାକୁ ନେବା ପାଇଁ। କିନ୍ତୁ ବାପା ମାଙ୍କର ସେ ଗୋଟିଏ ପୁଅ ଥିବାରୁ ବାପା ମା ଚାହୁଁନଥିଲେ ମୋ ପୁଅଟା ସନ୍ନ୍ୟାସୀ ହଉ ବୋଲି, ବାବାଜୀ ହଉ ବୋଲି ଚାହୁଁନଥିଲେ। କିନ୍ତୁ ବାପା ମାଙ୍କର ଏକମାତ୍ର ପୁଅ ନା ଇଏ। ଶେଷରେ ବାପା ତାଙ୍କର ଦେହତ୍ୟାଗ କରିଗଲେ। ଇଏ କହିଲେ, ଯାହା ହଉ, ମୋ ବାପା ତ ଚାଲିଗଲେ। ପୁଣି ତାର କିଛି ଦିନ ଯାଇ ସାରିବା ପରେ ମା ମଧ୍ୟ ଚାଲିଗଲେ। କହିଲେ, ଯାହା ହଉ ପ୍ରଭୁ, ବାପା ମା ସିନା ଚାଲିଗଲେ, ବାପା ମୋର ବଡ଼ ଦୁଃଖ ସିନା ଲାଗିଲା, କିନ୍ତୁ ଗୋଟିଏ ଯୁକ୍ତାତ୍ମକ କାମ ମଧ୍ୟ ହେଲା। କ'ଣ ହେଲା ପ୍ରଭୁ? ମୁଁ ଏଥିପାଇଁ ମଧ୍ୟ ଖୁସି ହେଲି, ମୁଁ ଆପଣଙ୍କୁ ସାଧନ ଭଜନ କରିବା ପାଇଁ ମୋର ଆଉ କିଛି ଅସୁବିଧା ନାହିଁ, ମୁଁ ଆରାମରେ ଗେରୁଆ ବସ୍ତ୍ର ପରିଧାନ କରି ଆପଣଙ୍କୁ ଧ୍ୟାନ ଭଜନ କରିପାରିବି। ଦେଇଥିଲେ ଭକ୍ତ ସୁନନ୍ଦ ଦାସ। ସବା ଶେଷରେ ବୟସ ବଢ଼ିଲା, ଭକ୍ତ ସୁନନ୍ଦ ଦାସ ଖୋଜି ବୁଲିଲେ। ସିନା ଗେରୁଆ ବସ୍ତ୍ର ପରିଧାନ କଲେ, କିନ୍ତୁ ଭେକ ତ ପିନ୍ଧିବେ ନା, କୋଇପିଣ୍ଡି ତ ନେବେ ନା, ଗୁରୁ ଦୀକ୍ଷାକୁ ତ ଗ୍ରହଣ କରିବେ ନା। ଖୋଜି ବୁଲିଲେ, କୋଉଠି ମୋର ଗୁରୁ ମିଳିବେ, କୋଉଠି ମୁଁ ଗୁରୁଙ୍କୁ ସନ୍ଧାନ କରିବି। ଯେମିତି ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ ଶେଷରେ କଲିକତାର କମରଜାନୀ ଜିଲ୍ଲାରେ ଯାଇ ବାବା ବୈକୁଣ୍ଠନାଥ ନିରଞ୍ଜନ ବ୍ରହ୍ମଚାରୀକୁ ପୁନଶ୍ଚ ଗୁରୁ ଗ୍ରହଣ କଲେ, ସେମିତି ଇଏ ଗୁରୁ ଗ୍ରହଣ କରୁଛନ୍ତି। ମୁଁ କୋଉଠି ଗୁରୁ ଖୋଜିବି, କୋଉଠି ଗୁରୁଙ୍କୁ ପାଇବି? ଖୋଜିଲା ବେଳକୁ ହଠାତ୍ ସିଏ ଗୋଟେ ତୀର୍ଥକୁ ଯାଇଛନ୍ତି। ସେ ତୀର୍ଥରେ ଜଣେ ସଦ୍ଗୁରୁ ତାଙ୍କୁ ମିଳିଗଲେ। ସେ ସଦ୍ଗୁରୁକୁ ପ୍ରାପ୍ତ କରି ସେ ତୀର୍ଥରେ ହିଁ ସେ ରହିଗଲେ। ସେ ତୀର୍ଥରେ ଗୋଟେ ପର୍ଣ୍ଣକୁଟୀର ଆଶ୍ରମଟିଏ କରି ସେଠି ରହିଗଲେ। ପ୍ରତ୍ୟେକ ଦିନ ସେଇଠି ଭଗବାନଙ୍କର ନାମ ସଂକୀର୍ତ୍ତନ କଲେ। ଦିନକୁ ସମସ୍ତଙ୍କ ଠାରୁ ସେ ଦ୍ୱିଗୁଣା ମାଳା ଅଧିକ ଜପ କଲେ। ଯେମିତି ଆମର ବୈଷ୍ଣବ ଫିଲୋସଫି ଅନୁସାରେ ଦିନକୁ 16 ମାଳା ଜପ କରିବା କଥା, କିନ୍ତୁ ଇଏ 16 ଗୁଣନ 2 ସମାନ 32 ମାଳା ପ୍ରତ୍ୟେକ।
ଦିନ 32 ମାଳା ସେ ଜପ କରିକି ଯିବେ। ଶେଷରେ କ'ଣ ହେଲା, ସେ ଯେଉଁ ତୀର୍ଥରେ ସବୁ ରହିଲେ, ଜନ ଲୋକମାନଙ୍କର ସଂଖ୍ୟା ସେ ସ୍ଥାନରେ ବଢ଼ିଗଲା। ସେ ଗୋଟେ ବଡ଼ ଆଶ୍ରମ କରି ବହୁ ଲୋକଙ୍କୁ ସବୁ ଦୀକ୍ଷା ଦେଲେ, ବହୁ ଲୋକ ତାଙ୍କର ଭକ୍ତ ହେଲେ। ପ୍ରତ୍ୟେକ ଦିନ ସକାଳ ଠିକ୍ 6:30ରୁ 7:30 ଗୀତା କ୍ଲାସ୍ ତାଙ୍କର ହେଉଥିଲା, ଗୀତା ପ୍ରବଚନ ତାଙ୍କର ହେଉଥିଲା। ରାତି 7ରୁ 9 ଭାଗବତର କଥା ସେ ଆଲୋଚନା କରୁଥିଲେ ପ୍ରତ୍ୟେକ ଦିନ। ଧୀରେ ଧୀରେ ବହୁତ ଲୋକ ତାଙ୍କ ପାଖରେ ଭିଡ଼ ହେଲେ। ଇଏ କାହାକୁ କିଛି କହିବେନି, ଯେତେ ସବୁ ସମସ୍ୟା ଶୁଣିବେ କହିବେ ସବୁ ଏଇ ଗିରି ଗୋବର୍ଦ୍ଧନ ଧାରୀ ଭଗବାନ କୃଷ୍ଣଙ୍କ ନିକଟରେ କୁହ, ମୁଁ କ'ଣ କରିବି, ମୁଁ କିଛି ନାହିଁ, ଏ ଭଗବାନଙ୍କ ନିକଟରେ କୁହ। ଏଇ କଥା କହୁଥିଲେ ଭକ୍ତ ସୁନନ୍ଦ ଦାସ। ଯେତେବେଳେ କିଛି ଭକ୍ତମାନଙ୍କର ସମାଗମ ଭକ୍ତ ସୁନନ୍ଦ ଦାସଙ୍କ ନିକଟରେ ବଢ଼ିଗଲା, ଭକ୍ତ ସୁନନ୍ଦ ଦାସ ସମସ୍ତଙ୍କୁ କହିଲେ ଭଗବାନ ଅଛନ୍ତି, ଭଗବାନ ନିଶ୍ଚିତ କିଛି କରିବେ। ଆଉ ସେଇ ସ୍ଥାନର କିଛି ଯେଉଁ ବାବାଜୀ ମାନେ ଥିଲେ ତାଙ୍କ ପାଖରେ ଯେଉଁ ଭିଡ଼ ହେଉଥିଲା, ଭିଡ଼ ଧୀରେ ଧୀରେ କମିଗଲା। ସେମାନେ ଈର୍ଷା କଲେ, ବହୁତ ହିଂସା କଲେ, ଈର୍ଷା କଲେ, କହିଲେ କ'ଣ ଆମ ପାଖରେ କ'ଣ କିଛି ନାହିଁ, ୟା ପାଖରେ ସବୁ ଅଛି, ଆମ ପାଖରେ କିଛି ନାହିଁ, ୟା ପାଖରେ ଏତେ ଲୋକ ଭିଡ଼, ଆମ ପାଖରେ କାଉ କୋଇଲି କିଏ ଗୋଟିଏ ନାହାନ୍ତି। ସାଧୁ ଜନକ ଚିନ୍ତା କରି ଗୋଟିଏ କାମ କଲେ। କ'ଣ କଲେ? କହିଲେ ଗୋଟେ ଲୋକକୁ ଡାକିଦେଲେ, କହିଲେ ତମେ ତାକୁ ଯାଅ, ରାତିରେ ଶୋଇଥିବା ସମୟରେ ତମେ ସେ ଆଶ୍ରମରେ କହିବ ମୁଁ ଆଜି ଗୋଟେ ଦିନ ପାଇଁ ରହିଯିବି ନା, ହଁ ସେ ତମକୁ ନିଶ୍ଚୟ ହଁ କହିବେ, ଯଦି ସେ ଜଣେ ସମାଜସେବୀ, ସମାଜ ସଂସ୍କାରକ, ତମେ ସେଠି ରହିଯିବ। ରହିସାରିଲା ପରେ ରାତିରେ ସେ ଶୋଇଲା ବେଳକୁ ତମେ କହିବ ଆଜ୍ଞା ଟିକେ ପାଦ ସେବା ମୁଁ କରନ୍ତି। ସେ ଯଦି ତମକୁ ନ କରିବା ପାଇଁ କୁହନ୍ତି, ତମେ ତାଙ୍କ କକ୍ଷରେ ଲୁଚିକି ଥିବ, ସେ ଶୋଇଲା ବେଳକୁ ତମେ ଯାଇ ତାଙ୍କୁ ହତ୍ୟା କରିଦେବ, ତମେ ତାଙ୍କୁ ମାରିଦେବ। ଇଏ ତାଙ୍କ କଥାକୁ ମାନିଗଲେ, ଯାଇ ସେଇ ଘରେ ଆଶ୍ରମରେ ପହଞ୍ଚିଗଲେ। ଏପଟେ ପହଞ୍ଚିବାରୁ ଦେଖିଲେ ପୁରା ଜୋରସେ କୀର୍ତ୍ତନ ଚାଲିଛି। ଏପଟେ ଗୁରୁ ମଧ୍ୟ, ଗୁରୁ କହିଲେ ସେ ଭକ୍ତ ସୁନନ୍ଦ ଦାସ ମହାରାଜ ଭକ୍ତ ସୁନନ୍ଦ ଦାସ ପୁରା ଭଗବାନଙ୍କ ନାମ ସଂକୀର୍ତ୍ତନ ପ୍ରେମରେ ପୁରା ତଲ୍ଲୀନ ହେଇକରି ଭଗବାନଙ୍କର ନାମ ଭଜନ କୀର୍ତ୍ତନ କରୁଛନ୍ତି। କ'ଣ ଭଜନ କରୁଛନ୍ତି? ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ,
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 ଜୟ ରାଧେ ଶ୍ରୀ ଶ୍ୟାମ, ଜୟ ରାଧେ ଶ୍ରୀ ଶ୍ୟାମ,
ଜୟ ରାଧେ ଶ୍ରୀ ଶ୍ୟାମ, ଜୟ ରାଧେ ଶ୍ରୀ ଶ୍ୟାମ।
କୃଷ୍ଣ କୃଷ୍ଣ ବୋଲ ରେ, ଗୋବିନ୍ଦ ଗୋବିନ୍ଦ ବୋଲ ରେ,
କୃଷ୍ଣ କୃଷ୍ଣ ବୋଲ ରେ, ଗୋବିନ୍ଦ ଗୋବିନ୍ଦ ବୋଲ ରେ,
କୃଷ୍ଣ କୃଷ୍ଣ ବୋଲ ରେ, ଗୋବିନ୍ଦ ଗୋବିନ୍ଦ ବୋଲ ରେ,
କୃଷ୍ଣ କୃଷ୍ଣ ବୋଲ ରେ, ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ବୋଲ ଶ୍ରୀ ବୃନ୍ଦାବନ ଧାମ କି
ଜୟ।
ସେ ତୀର୍ଥକୁ ପୁରା ବୃନ୍ଦାବନ କରିଦେଲେ, ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କଲେ। ଆଉ ଏଇ ଯୋଉ ଲୋକଟା ମାରିବା ପାଇଁ ଯୋଉ ଲୋକଟାକୁ ପଠେଇଥିଲେ, ଏଇ ଲୋକଟା ମଧ୍ୟ ଯାଇ ସେଇଠି ଭଗବାନଙ୍କ ନାମ ସଂକୀର୍ତ୍ତନରେ ମଜିଗଲା, ରସରେ ଭିଜିଗଲା, ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କଲା, ଦୁଇ ହାତ ଟେକିଦେଲା। ସେ କହିଲା ଏ ସାଧୁଙ୍କର କେଡ଼େ ମନ୍ଦ ବୁଦ୍ଧି, ଆରେ ଏମିତିଆ ସାଧୁ ଏମିତିଆ ସନ୍ଥକୁ ପୁଣି ମୁଁ ମାରିବି ନା, ଜମା ଏହା ଠିକ ନୁହେଁ। ସେ ସେଇ ଆଶ୍ରମରେ ସେ ମଠରେ ସବୁଦିନ ପାଇଁ ରହିଗଲେ, ଭଗବାନ କୃଷ୍ଣଙ୍କର ସେବା କଲେ। ବୋଲେ ଭକ୍ତ ବତ୍ସଳ ଭଗବାନ କି
ଜୟ।
ସେଇଠି ଭଗବାନଙ୍କର ଦିବ୍ୟ ସେବାକୁ ସେ ଆରମ୍ଭ କଲେ। ସେଇ ସାଧୁ ପଠେଇଥିବା ଲୋକଟିକୁ, ସେ ଲୋକ ସେଇଠି ଭକ୍ତ ସୁନନ୍ଦ ଦାସଙ୍କର ଦୀକ୍ଷା ଗ୍ରହଣ କରି ସେଇଠି ରହିଲେ ଏବଂ ସଦାସର୍ବଦା ମଠରେ ଭଗବାନଙ୍କର ସେବା ହେଲା। ତଥାପି ସେ ସାଧୁ ସହିପାରିଲେ ନାହିଁ। ଶେଷରେ କ'ଣ ହେଲା, ସେ ସାଧୁଙ୍କର ଗୋଟେ ଜାଗାରେ ଭକ୍ତ ସୁନନ୍ଦ ଦାସଙ୍କର ଗୋଟେ ଜାଗାରେ ପ୍ରବଚନ ଥାଏ। କହିଲେ ତ ପ୍ରବଚନକୁ ଯିବେ, ଆଉ ଗୋଟେ ଲୋକକୁ ପଠେଇଲେ, କହିଲେ ତ ପ୍ରବଚନ କଲା ବେଳକୁ ତମେ ଗୋଟେ କାମ କରିବ, ତମେ ସିଧାସଳଖ ଭାବରେ ତାଙ୍କୁ ନେଇ ଆମ ଆଶ୍ରମକୁ ପଳେଇ ଆସିବ ଏବଂ ଆମ ଆଶ୍ରମରେ ତାଙ୍କୁ ଗୁପ୍ତ ଭାବରେ ଲୁଚେଇକି ରଖିବା, ବାନ୍ଧିକି ରଖିବା, ତାଙ୍କୁ ଜମା ଛାଡ଼ିବାନି ଏବଂ କହିବା ଇଏ ହେଲା ଭକ୍ତ ସୁନନ୍ଦ ଦାସଙ୍କର ମୃତ୍ୟୁର ଖବର, ଭକ୍ତ ସୁନନ୍ଦ ଦାସ ମୃତ୍ୟୁବରଣ କରିଛନ୍ତି ବୋଲି କହିଦେବା, ତାକୁ ଆମ ଆଶ୍ରମରେ ବାନ୍ଧିକି ରଖିବା ଯେମିତି କେଉଁ ଲୋକ ଜାଣିପାରିବେନି। ସେ ସାଧୁ ଯେଉଁ ସାଧୁ ମାରିବା ପାଇଁ ପଠେଇଥିଲେ ସେଇ ସାଧୁ ଏହା ହିଁ ଚିନ୍ତା କଲେ। ଭକ୍ତ ସୁନନ୍ଦ ଦାସକୁ ବାହାରିଛନ୍ତି ଟେକି ଧରି ଆଣିବା ପାଇଁ, କିନ୍ତୁ ଠିକ୍ ଯେତେବେଳେ ଭକ୍ତ ସୁନନ୍ଦ ଦାସ ଓହ୍ଲେଇକି ବାହାରିଲେ ତ ଇଏ ତାଙ୍କୁ ଧରିବେ କ'ଣ, ତାକୁ ସ୍ପର୍ଶ ମଧ୍ୟ କରିପାରୁନାହାନ୍ତି। ଏଇ ଯେଉଁ ସାଧୁ ଜଣକ ତାକୁ ସ୍ପର୍ଶ ମଧ୍ୟ କରିପାରୁନାହାନ୍ତି। ମାନେ ସେଇ ଭକ୍ତ ସୁନନ୍ଦ ଦାସଙ୍କ ନିକଟରେ ଏତେ ପାୱାର, ଏତେ ଶକ୍ତି ଥିଲା ଯେ ତାକୁ ସ୍ପର୍ଶ କରିପାରିଲେନି, ହାରିଗଲେ। ପ୍ରଥମ ଥର ଅଡ଼ିସନ୍, ଦ୍ୱିତୀୟ ଥର ସେମିଫାଇନାଲ, ତାପରେ ଫାଇନାଲ। ଏଇନା ଫାଇନାଲ ମ୍ୟାଚ୍, ଏଇନା ପୁରା ଯାହା ହବ ଠିକ୍ ହବ, ଆଉ କେତେବେଳେ କରିବେନି, ଏଇନା ପ୍ରଥମେ କରିବେ। ଏଇନା କ'ଣ କଲେ, ଗୋଟେ ବେଶ୍ୟାକୁ ପଠେଇଲେ। କହିଲେ, ହେ ବେଶ୍ୟା, ତୁ ଯା, ସେ ସୁନନ୍ଦ ଦାସକୁ ତୁ ଏମିତି ମୋହିତ କର ଯେ ସେ ଯେମିତି ତୋ ପ୍ରେମରେ ମୋହିତ ହେଇଯିବ ନା, ଆମେ ତାକୁ ମାରିବା କିଛି କରିବା ନାହିଁ, ସେ ଆଉ ଯେମିତି ଭଗବାନଙ୍କର ଭଜନ କୀର୍ତ୍ତନ କରିବନି, ସେ ମଠଟା ଭାଙ୍ଗିଯିବ, ମୋ ପାଖରେ ଲୋକଙ୍କ ଭିଡ଼ ଯେମିତି ବଢ଼ିବ। ବେଶ୍ୟାଟି ଗଲା, ବିଭିନ୍ନ ପ୍ରକାର ଉପାୟ ମାଧ୍ୟମରେ ସେ ତାକୁ ମୋହିତ କରିବା ପାଇଁ ଚେଷ୍ଟା କଲା ଯେ, କିନ୍ତୁ ମୋହିତ କରିପାରିଲେ ନାହିଁ। ଯେହେତୁ ମୋହିତ କରିପାରିଲେ ନାହିଁ ଭକ୍ତ ସୁନନ୍ଦ ଦାସକୁ, ସେ କହିଲେ, ଆରେ ଭକ୍ତ ସୁନନ୍ଦ ଦାସ ତ ମୁଁ ଯେତେବେଳେ ଦେଖୁଛି ସେ ତ ମାଳା ଧରିକି ଜପ କରୁଛନ୍ତି, ଭଗବାନଙ୍କର ନାମ ସଂକୀର୍ତ୍ତନ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ ତ ସବୁବେଳେ ସେ କରୁଛନ୍ତି ନା, ତାହେଲେ ମୁଁ ତାଙ୍କୁ କେତେବେଳେ ମୋହିତ କରିବି? ସିଏ ଏଇ ଭକ୍ତ ସୁନନ୍ଦ ଦାସଙ୍କର ଏଇ ଗୁଣଟିକୁ ଦେଖି ସିଏ ମଧ୍ୟ ଭକ୍ତ ସୁନନ୍ଦ ଦାସଙ୍କର ସେବକ ହେଇଗଲେ, ଭଗବାନଙ୍କର ଦାସ ହେଇଗଲେ, ଭଗବାନଙ୍କର ସେବା କଲେ, ସମସ୍ତେ ହାରିଗଲେ। ଶେଷରେ ରାତିରେ ଥରେ କ'ଣ ହେଇଛି, ସେ ସାଧୁ ଶୟନ ମୁଦ୍ରାରେ ଅଛନ୍ତି। ଶୟନ ମୁଦ୍ରାରେ ଥିଲାବେଳକୁ ଚିନ୍ତା କରୁଛନ୍ତି କେମିତି ମୋ ପାଖରେ ଲୋକଙ୍କ ଭିଡ଼ ହେବ, କେମିତି ମୋର ଯଶ ଲାଭ ହେବ, ଚିନ୍ତା କରୁଛନ୍ତି କେମିତି ଲୋକ ସବୁ ମୋତେ ଜାଣିବେ। ସେ ସାଧୁ ଜଣକ ଭଗବାନଙ୍କ ନିକଟରେ ପ୍ରାର୍ଥନା କଲେ। କ'ଣ ପ୍ରାର୍ଥନା କଲେ? କୃଷ୍ଣ କେଶବ ହେ ଗୁହାରି ଶୁଣି ମା ହେଉ,
କୃଷ୍ଣ କେଶବ ହେ ଗୁହାରି ଶୁଣିମା ହେଉ,
କୃଷ୍ଣ କେଶବ ହେ ଗୁହାରି ଶୁଣିବା ହେଉ,
କୃଷ୍ଣ କେଶବ ହେ ଗୁହାରି ଶୁଣିମା ହେଉ।
ଅନାଥ ହୋଇ ମୁଁ ଭାସି ଯାଉଅଛି,
ଅନାଥ ହୋଇ ମୁଁ ଭାସି ଯାଉଅଛି,
ତୁମ ପରି ନାଥ ଥାଉ ଥାଉ,
କୃଷ୍ଣ କେଶବ ହେ ଗୁହାରି ଶୁଣିମା ହେଉ, କୃଷ୍ଣ କେଶବ ହେ ଗୁହାରି ଶୁଣିମା ହେଉ।
ବୋଲେ ଭକ୍ତ ବତ୍ସଳ ଭଗବାନ କି କୃଷ୍ଣ କେଶ ହେ ଗୁହାରି ଶୁଣିବା ହେଉ, ଅନାଥ ହୋଇ ମୁଁ ଭାସି ଯାଉଅଛି, ତୁମ ପରି ନାଥ ଥାଉ ଥାଉ, ପ୍ରଭୁ ତୁମ ପରି ନାଥ ଥାଉ ଥାଉ, କୃଷ୍ଣ କେଶବ ହେ ଗୁହାରି ଶୁଣିବା ହଉ।
ଜୟ।
ସାଧୁ ରାତିରେ ପ୍ରାର୍ଥନା କରି ରାତିରେ ଶୋଇଲା ବେଳକୁ ସାଙ୍ଗେ ସାଙ୍ଗେ ସେଇଠି ଭଗବାନ ପ୍ରଗଟ କଲେ, କହିଲେ, ଏ ସାଧୁ, ତୁ କ'ଣ ମୋତେ ଦୁଃଖ ଜଣାଉଛୁ ବା? ଆରେ ମୋର ଯିଏ ପରମ ଭକ୍ତ, ଭକ୍ତ ସୁନନ୍ଦ ଦାସ, ତୁ ତାକୁ ତିନିଥର ମାରିବା ପାଇଁ ଚେଷ୍ଟା କରୁଛୁ, ତୁ ପୁଣି ମୋତେ ଡାକୁଛୁ ପ୍ରଭୁ ମୋ ଦୁଃଖକୁ ହରଣ କର। ସେ ହେଉଛି ମୋର ପରମ ଭକ୍ତ, ସେ ମୋର ସବୁଠୁ ସର୍ବଶ୍ରେଷ୍ଠ ଭକ୍ତ, ମୁଁ ତାକୁ ବହୁତ ଭଲ ପାଏ। ନା ପ୍ରଭୁ ଆପଣ ତାକୁ ଭଲ ପାଆନ୍ତି ତ? ନା, ହଉ ଠିକ୍ ଅଛି। ସେ ଆପଣଙ୍କ ଭକ୍ତ ତ? ନା ହଁ ଠିକ୍ ଅଛି। ତାହେଲେ ମୁଁ ସେ ଭକ୍ତକୁ ପରୀକ୍ଷା କରିପାରିବି? ନା ହଁ। ସାଧୁ ପହଞ୍ଚିଲେ, କହିଲେ ତୁମେ ଭଗବାନଙ୍କୁ ବିଶ୍ୱାସ କର? ନା ହଁ, ମୁଁ ଭଗବାନଙ୍କୁ ବିଶ୍ୱାସ କରେ ନାହିଁ, ଭଗବାନଙ୍କୁ ବିଶ୍ୱାସ କରେ ନାହିଁ କହିଦେଲେ କି ଭକ୍ତ ସୁନନ୍ଦ ଦାସ ସାଧୁଙ୍କ ଆଗରେ। ହଠାତ୍ ସାଧୁ ସାଙ୍ଗେ ସାଙ୍ଗେ ଭଗବାନଙ୍କର ନିକଟରେ ପହଞ୍ଚିଗଲେ, ଭଗବାନ ମଧ୍ୟ ପ୍ରଗଟି କଲେ ସାଧୁଙ୍କ ନିକଟରେ। କହିଲେ, କ'ଣ ଆଜ୍ଞା ଆପଣ କହୁଥିଲେ ବଡ଼ ଭକ୍ତ, ତାର ତ ଆପଣଙ୍କ ପ୍ରତି ବିଶ୍ୱାସ ନାହିଁ? ନା ତମେ ଆଉ ଥରେ ତାକୁ ପରୀକ୍ଷା କର। ଗଲାବେଳକୁ ପଚାରିଲେ, ତମର କ'ଣ ବିଶ୍ୱାସ ନାହିଁ? ନା ନାହିଁ। ନା କି କଥା, ତମେ ତ ବାବାଜୀ ପୋଷାକ ଧାରଣ କରିଛ। ନା ବାବାଜୀ ବସ୍ତ୍ର ଧାରଣ କରିକି ଯଦି ଆମେ ଦେଖେଇ ହବ ମୁଁ ଠାକୁରଙ୍କୁ ବିଶ୍ୱାସ କରେ, ମୁଁ ଠାକୁରଙ୍କୁ ଭଲ ପାଏ, ଠାକୁରଙ୍କୁ ଭକ୍ତି କରେ, ତାହେଲେ ଭଗବାନଙ୍କର କୃପା କରୁଣା ମୋ ଉପରେ ଲାଭ ହେଇପାରିବ ନାହିଁ। ମୁଁ ସେଇଥିପାଇଁ ତୁମକୁ ମନା କରିଦେଲି, ମୁଁ ଭଗବାନଙ୍କୁ ବିଶ୍ୱାସ କରେ ନା। ହାର ମାନିଗଲେ ସାଧୁ। କହିଲେ ପ୍ରକୃତରେ ଇଏ ହେଉଛନ୍ତି ସାଧୁ, ଆମେ ୟାକୁ ହିଁ ସାଧୁ କହିବା। ବୋଲେ ଭକ୍ତ ବତ୍ସଳ ଭଗବାନ କି ଭଗବାନଙ୍କ ଲୀଳାକୁ ଜାଣିପାରିଥିଲେ କେମିତି?
ଜୟ।
ତାଙ୍କୁ ଯୋଉ ସାଧୁ, ଯୋଉ ସନ୍ଥ ତାଙ୍କୁ ପ୍ରତିବନ୍ଧକ ହେଇଥିଲେ, ସେ ସାଧୁଙ୍କୁ ସେଇଦିନ ରାତିରେ ସ୍ୱପ୍ନ କରିଥିଲେ ସାକ୍ଷାତ ପରମାତ୍ମା। କହିଲେ, ହଇରେ ସାଧୁ, ଯିଏ ସୁନନ୍ଦ ଦାସ ସେ ହେଉଛି ମୋର ଭକ୍ତ, ମୋର ପରମ ଭକ୍ତ, ଆଉ ଯିଏ କେବଳ ହିଁ କେବଳ ମୋର ସେବାରେ ହିଁ ତା ନିଜ ଜୀବନକୁ ମୋ ନିକଟରେ ଉତ୍ସର୍ଗୀକୃତ କରିଛି। ସିଏ ହେଉଛି ଭକ୍ତ ସୁନନ୍ଦ ଦାସ। ଆଉ ତୁ ତାକୁ ବାରମ୍ବାର ବଦ୍ଧ କରିବାର, ମାରିବାର ପ୍ରୟାସ କରିଛୁ ମାନେ ତୁ ବହୁତ କଷ୍ଟ ପାଇବୁ। ଆଉ ଯଦି ସେ ଦୁଃଖ ଆଉ ଯଦି ସେ କଷ୍ଟର ନିବାରଣ କରିବା ପାଇଁ ନିବୃତ୍ତି ହେବାର ଉପାୟ ଯଦି ଥାଏ, ତାହେଲେ ତୁରନ୍ତ ଯାଇ ତୁ ତାଙ୍କ ନିକଟରେ କ୍ଷମା ମାଗେ, କ୍ଷମା ପ୍ରାର୍ଥନା କର। ଏହାପରେ ସେ ସାଧୁ ସାକ୍ଷାତ ଭକ୍ତ ସୁନନ୍ଦ ଦାସଙ୍କ ନିକଟରେ ଆସି ଆଣ୍ଠୁ ମାଡ଼ି ଲମ୍ବେଇ ପଡ଼ିଗଲେ। ଆପଣଙ୍କ ସମ୍ବନ୍ଧରେ ମୋତେ ମହାପ୍ରଭୁ ଆସି ସ୍ୱପ୍ନରେ କହିଥିଲେ, ମୁଁ କେତେ ଥର ଯେ ଆପଣଙ୍କୁ ମାରିବାର ଚେଷ୍ଟା କରିଛି, କିନ୍ତୁ ସିଏ ନ ଚାହିଁଲେ କ'ଣ ହେଇପାରିବ? ଯାହା ବି କିଛି ହେଉଛି ସବୁ ତାଙ୍କରି ଚାହିଁବାର ହେଲା, ସବୁ ସେ ଚାହିଁଲେ ହିଁ ହେଲା, ସିଏ କୃପା କରିଦେଲେ ସବୁ କିଛି ହେଲା। ତାହାର ନହିଲେ କରୁଣା ଗୋବିନ୍ଦ, ବ୍ରହ୍ମା ଶଙ୍କର ପନ୍ତି ବଣା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାର ନହିଲେ କରୁଣା ହେ ଉଦ୍ଧବ, ବ୍ରହ୍ମା ଶଙ୍କର ପନ୍ତି ବଣା ହେ ଉଦ୍ଧବ।
ଗୋବିନ୍ଦ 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 ହେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ହେ ଗୋବିନ୍ଦ।
ବୋଲ ଶ୍ରୀମଦ୍ ଭାଗବତ ଭଗବାନ କି ତାହାର ନହିଲେ କରୁଣା ବ୍ରହ୍ମା ଶଙ୍କର ହୁଅନ୍ତି ବଣା।
ଜୟ।
ଯାହାଙ୍କର କୃପା ନହେଲେ, ଯାହାଙ୍କର କରୁଣା ନହେଲେ ବ୍ରହ୍ମା ଶଙ୍କର ଏସବୁ ଦେବତାମାନେ ମଧ୍ୟ ବାଟ ବଣା ହେଇଯାନ୍ତି। ତ ଏକାନ୍ତ ତାଙ୍କରି କୃପା, ତାଙ୍କରି କରୁଣାର ହିଁ ଆବଶ୍ୟକତା ଅଛି। ତେଣୁକରି ଭକ୍ତ ସୁନନ୍ଦ ଦାସଙ୍କ ନିକଟରେ ଯାଇ ସେ ସାଧୁ କ୍ଷମା ପ୍ରାର୍ଥନା କରିଛନ୍ତି। କ୍ଷମା ପ୍ରାର୍ଥନା ସରିସାରିବା ପରେ ପରିଶେଷରେ ଭକ୍ତ ସୁନନ୍ଦ ଦାସ ତାଙ୍କର ଶେଷ ଅବସ୍ଥାରେ ଭଗବାନଙ୍କର ଦିବ୍ୟ ନାମ ସଂକୀର୍ତ୍ତନ କରି ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ରହୁ ନିରନ୍ତରେ, ମନମ ନିରନ୍ତରେ ଥାଉ ହାକୃଷ୍ଣ ବୋଲି ଜୀବ ଯାଉ, ହାକୃଷ୍ଣ ବୋଲି ଯାଉ ଜୀବ ମତେ ଉଦ୍ଧାର ବାସୁଦେବ। ସିଏ ଭାଗବତକୁ ଅଧ୍ୟୟନ କରି, ସେ ଭାଗବତକୁ ପଢ଼ି, ଭାଗବତର ସେଇ ଲୁଣ ଯେଉଁଟାକି ମନେ ସାହୁ ପକେଇଥିଲା ଆମେ ସବୁ ଜାଣିଛେ, ସେଇ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦର 6 ଅକ୍ଷର ବା 6ଟି ପଦକୁ ଯେତେବେଳେ ସେ ନିଜ କଣ୍ଠରେ ଉଚ୍ଚାରଣ କରିଛନ୍ତି, ନବାକ୍ଷରୀ ଛନ୍ଦକୁ ଉଚ୍ଚାରଣ କରିସାରିବା ପରେ ସାଙ୍ଗେ ସାଙ୍ଗେ ଜୀବିତ ହୋଇପଡ଼ିଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ସେବାରେ ନିଜକୁ ନିୟୋଜିତ କରି ବୈକୁଣ୍ଠପୁରରେ ପ୍ରାପ୍ତ ହୋଇଛନ୍ତି। ବୈକୁଣ୍ଠପୁରରେ ମହାପ୍ରଭୁଙ୍କର କୃପା କରୁଣାକୁ ଲାଭ କରିଛନ୍ତି। ଇଏ ହେଉଛନ୍ତି ଭକ୍ତ ସୁନନ୍ଦ ଦାସଙ୍କର ଦିବ୍ୟ କଥା। ଏଇଭଳି ଭାବରେ ସୁନନ୍ଦ ଦାସ ଭଗବାନଙ୍କର ଏ ଦିବ୍ୟ ତତ୍ତ୍ୱକୁ ସେ ଉପଲବ୍ଧି କଲେ ଆଉ ଅନୁଭବରେ ପରିପ୍ରକାଶ କଲେ ଭକ୍ତ ସୁନନ୍ଦ ଦାସ, ଯାହାଙ୍କର କଥା ଅତି ସୁନ୍ଦର ଭାବରେ ଗୋଟେ ଶାସ୍ତ୍ରରେ ବର୍ଣ୍ଣନା ହେଇଛନ୍ତି। ଭକ୍ତ ସୁନନ୍ଦ ଦାସ ମାନେ କେତେ ଥର ତାକୁ ମାରିବାର, ବଦ୍ଧ କରିବାର ପ୍ରୟାସ କରାଗଲା, ଶେଷରେ ମହାପ୍ରଭୁ ଜଗନ୍ନାଥ ଯାଇ ସ୍ୱପ୍ନ ଆଦେଶ ଦେଲେ। ସ୍ୱପ୍ନ ଆଦେଶ ଦେଇ ସାରିବା ପରେ ସିଏ ୟଦାମ ଗମନ କଲେ। ଭାଗବତର ସେଇ ଯେଉଁ ଲୁଣ ପଡ଼ିଥିଲା ମନେଇ ସାହୁଙ୍କ ଦ୍ୱାରା ତାକୁ ପାଠ କରି ସେ ମୃତ୍ୟୁବରଣ କଲେ। ତାହେଲେ ସେଇ ଭକ୍ତ ସୁନନ୍ଦ ଦାସ କେଡ଼େ ଭାଗ୍ୟବାନ କହିଲେ, ଯାହା ହଉ ଭଗବାନ କୃଷ୍ଣଙ୍କର କୃପାରୁ ନିଜ ଜନ୍ମ ଜୀବନକୁ ସାର୍ଥକ କରି ସରଳ ନିରଳସ ଭାବରେ ନିଜର ଜୀବନଯାପନ ପ୍ରଣାଳୀକୁ ସେ ସୁଦୃଢ଼ କରି ଭଗବତ ଉପଲବ୍ଧି କରିପାରିଥିଲେ। ସେଇଭଳି ଭକ୍ତ ସୁନନ୍ଦ ଦାସଙ୍କର କଥା ଶୁଣି କିମ୍ବା ଅନେକ ଭକ୍ତମାନଙ୍କର କଥା ଶୁଣି ଆମେ ଏ ମହାନ ମହାନ ବିପଦରୁ ଉଦ୍ଧାର ପାଇପାରିବା। କାହିଁ ନା ସେ ଭକ୍ତ ସୁନନ୍ଦ ଦାସକୁ 3 ଥର, କେତେ ଭକ୍ତମାନଙ୍କୁ କେତେ ଦୁଃଖ କଷ୍ଟ ମିଳିଛି, କେତେ ସହିଛନ୍ତି ସିଏ, ତାପରେ ଯାଇ ଭଗବାନଙ୍କୁ ପାଇଛନ୍ତି। କାରଣ ଭଗବାନଙ୍କୁ ଯେ ଆମେ ସାଙ୍ଗେ ସାଙ୍ଗେ ପାଇଯିବା ତା ନୁହେଁ। ଭଗବାନ ପ୍ରଥମେ ଭକ୍ତର କ'ଣ ଦେଖନ୍ତି ନା ସହନଶୀଳତାକୁ ଦେଖନ୍ତି, ଭକ୍ତଟି ମୋର କେତେ ସହିପାରୁଛି। ଆଉ ଯାହା ପାଖରେ ସହିବାର ଶକ୍ତି ନାହିଁ ସେ କେତେବେଳେ ବି ଭଗବତ ତତ୍ତ୍ୱକୁ ଉପଲବ୍ଧି କରିପାରନ୍ତିନି। ସହନଶୀଳତା ଗୁଣକୁ ହାସଲ କରନ୍ତୁ, ଯେପରି ଭକ୍ତ ସୁନନ୍ଦ ଦାସଙ୍କ ନିକଟରେ ଥିଲା। କେତେ ବିପଦ ଆସିଲା କିନ୍ତୁ ସେ ଟିକେ କ୍ରୋଧ କରିନାହାନ୍ତି କି ଟିକେ କାନ୍ଦି ନାହାନ୍ତି। ଭିତରଟା ସିନା କାନ୍ଦିଥିଲା ତାଙ୍କର, କିନ୍ତୁ ବାହାରେ କେବେ ବି କାହା ଆଗରେ କାନ୍ଦି ନାହାନ୍ତି। ସବୁବେଳେ ହସ ହସ ମୁହଁ। ଆରେ ଭଗବାନ ତ ଅଛନ୍ତି, ମୋର ଆଉ କିଏ ଦରକାର, ଆଉ କିଛି ଆବଶ୍ୟକତା ନାହିଁ, ମୋର ସାକ୍ଷାତ ପରମାତ୍ମା ଅଛନ୍ତି। ଏ କଥାକୁ ହିଁ ଭକ୍ତ ସୁନନ୍ଦ ଦାସ ବିଶ୍ୱାସ କରିଥିଲେ। କାରଣ ମୋର ଅନ୍ତର ମନ୍ଦିରେ ରହି
କରେ ଦେଉଛ ଭୁଲାଇ।
ମୋର ଅନ୍ତର ମନ୍ଦିରେ ରହି କୁହୁ କରି ଦେଉଛ ଭୁଲାଇ।
ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
ରହି ନିକଟରେ ଖୋଜାଉଛ ଦୂରେ।
ରହି ନିକଟରେ ଖୋଜାଉଛ ଦୂରେ।
ଜୀବ ମରେ କାନ୍ଦି କାନ୍ଦି।
ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
ମୋର ଅନ୍ତର ମନ୍ଦିରେ ରହି କୁହୁ କରି ଦେଉଛ ଭୁଲାଇ।
ମୋର ଅନ୍ତର ମନ୍ଦିରେ ରହି କୁହୁ କରେ ଦେଉଛ ଭୁଲାଇ।
ବୋଲେ ଭକ୍ତ ବତ୍ସଲ ଭଗବାନ କି ସେଦିନ ଭକ୍ତ ସୁନନ୍ଦ ଦାସ ତାହା ହିଁ ବିଚାର କରିଥିଲେ, ସତରେ ଭଗବାନ କେତେ ବିପଦରୁ, କେତେ ଦୁଃଖରୁ, କେତେ କଷ୍ଟରୁ ଆମକୁ ଉଦ୍ଧାର କରନ୍ତି।
ଜୟ।
ଇଏ ହେଉଛି ଭକ୍ତ ସୁନନ୍ଦ ଦାସଙ୍କର କଥା। ଆହୁରି ଅନେକ ଭକ୍ତମାନଙ୍କର କଥା ଅଛନ୍ତି, ସେ ଭକ୍ତମାନଙ୍କର କଥା ଆମେ ପର୍ଯ୍ୟାୟକ୍ରମରେ ଆଲୋଚନା କରିବା, କିନ୍ତୁ ଆଜି ସମୟ ହେଇଯାଇଛି, ତେଣୁକରି କଥାବସ୍ତୁକୁ ଏଇଠି ବିଶ୍ରାମ ଦେବା। ପରିଶେଷରେ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ କରି କଥାବସ୍ତୁକୁ ବିଶ୍ରାମ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ।
ବୋଲ ରେ ମନ ବୋଲ ରେ, ହରି ହରି ବୋଲ ରେ।
ବୋଲ ରେ ମନ ବୋଲ ରେ, ହରି ହରି ବୋଲ ରେ।
ବୋଲ ରେ ମନ ବୋଲ ରେ, ହରି ହରି ବୋଲ ରେ।
ବୋଲ ରେ ମନ ବୋଲ ରେ, ହରି ହରି ବୋଲ ରେ।
ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ
ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ। ଜୟ ଗୋବିନ୍ଦ ଜୟ ଗୋବିନ୍ଦ ଜୟ ମାଧବ ବୋଲ ରେ, ଜୟ ଗୋପାଳ ଜୟ ଗୋପାଳ ଜୟ କେଶବ ବୋଲ ରେ।
ବୋଲେ ଭକ୍ତ ବତ୍ସଲ ଭଗବାନ କି
ଜୟ।
ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେଦ୍।
ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।